All very popular Little Star.
ପିଲାମାନେ, ଆଜି ଗୋଟେ ବଢିଆ ଗପ ଶୁଣିବା।
ଦିଦି, କୋଉ ଗପ?
ସେ ଗପର ନାଁ ହଉଛି ପ୍ରକୃତ ବନ୍ଧୁ।
ପ୍ରକୃତ ବନ୍ଧୁ।
ତମମାନଙ୍କର ତ ବହୁତ ସାଙ୍ଗ ଥିବେ।
ହଁ ଦିଦି।
ଆଚ୍ଛା, କାହାର ଜଣେ ଥିବ, କାହାର ଦି ଜଣ ଥିବ, କାହାର 10 ଜଣ ଥିବେ, କିନ୍ତୁ ସେମାନଙ୍କ ଭିତରୁ ପ୍ରକୃତ ସାଙ୍ଗ ତମର କିଏ? ତମେ ଜାଣିଛ ନା ତମର ପ୍ରକୃତ ସାଙ୍ଗ କିଏ?
ବିପଦ ବେଳେ ଯିଏ ସାହାଯ୍ୟ କରନ୍ତି, ସିଏ ହିଁ ପ୍ରକୃତ ବନ୍ଧୁ।
ଆଚ୍ଛା, ଠିକ ଅଛି। ଆଜି ଆମେ ଶୁଣିବା ପ୍ରକୃତ ବନ୍ଧୁ ବିଷୟରେ ଗପ। ହେଲା, ତିନି ଜଣ ବନ୍ଧୁ ଥିଲେ। ଗୋଟେ ଭାଲୁ ଛୁଆ, ଗୋଟେ ବିଲୁଆ ଛୁଆ ଆଉ ଗୋଟେ ହରିଣ ଛୁଆ। ତିନି ଜଣ ଯାକ ସକାଳୁ ସଞ୍ଜ ଯାଏ ଏକାଠି ଖେଳନ୍ତି, ବୁଲନ୍ତି, ନିଜ ନିଜର ଆହାର ସଂଗ୍ରହ କରନ୍ତି।
ତିନି ଜଣ ଏକାଠି ଯାଆନ୍ତି।
କ୍ଷଣଟିଏ ପାଇଁ ବି କେହି କାହାରିକୁ ଛାଡ଼ିକି ରହିପାରନ୍ତିନି।
ତିନି ଜଣ ଭାରି ସାଙ୍ଗ ନା?
ହଁ, ତିନି ଜଣ ଯାକ ସବୁବେଳେ ସାଙ୍ଗ ହେଇ ବୁଲନ୍ତି। ମାଙ୍କଡ଼ ଛୁଆଟିଏ ସେମାନଙ୍କୁ ଦେଖେ। ସେମାନଙ୍କ ସାଙ୍ଗରେ ଖେଳିବା ପାଇଁ ତା ମନ ହାଇଁ ପାଇଁ ହୁଏ, କିନ୍ତୁ ଏମାନେ ତାକୁ ପାଖରେ ପୂରେଇ ଦିଅନ୍ତିନି। ଭାଲୁ ଛୁଆ କହେ, ମାଙ୍କଡ଼ ଛୁଆଟି ଭାରି ଦୁଷ୍ଟ। ଦୁଷ୍ଟ ସାଙ୍ଗରେ ବନ୍ଧୁ ବାନ୍ଧିଲେ ଦିନେ ଆମେ ବିପଦରେ ପଡ଼ିବା। ବିଲୁଆ ଛୁଆ ବି ତା କଥାକୁ ସମର୍ଥନ କରେ। ହରିଣ ଛୁଆ କିନ୍ତୁ ଏମାନଙ୍କ ସାଙ୍ଗରେ ମେଳ ଖାଏ ନାହିଁ।
ତାପରେ?
ହରିଣ ଛୁଆର ଇଚ୍ଛା ଥିଲେ ବି ସିଏ ଦି ସାଙ୍ଗଙ୍କ କଥାକୁ ଏଡ଼େଇ ନ ପାରି ମାଙ୍କଡ଼ ଛୁଆଠୁ ଦୂରେଇ ରୁହେ। ଦିନେ କ'ଣ ହେଇଛି ନା, ତିନି ବନ୍ଧୁ ଲୁଚକାଳି ଖେଳୁଥାନ୍ତି। ପାଖରେ ଥିବା ଗୋଟେ ବେଲ ଗଛରେ ବସି ମାଙ୍କଡ଼ ଛୁଆଟି ଏମାନଙ୍କ ଖେଳ ଦେଖୁଥାଏ। ଏହି ସମୟରେ ମହାବଳ ବାଘଟିଏ ଆସି ସେଠି ପହଞ୍ଚିଲା। ବାଘକୁ ଦେଖି ଭାଲୁ ଛୁଆ, ବିଲୁଆ ଛୁଆ ପ୍ରାଣ ବିକଳରେ ଦୌଡ଼ି ପଳେଇଲେ। କିନ୍ତୁ ହରିଣ ଛୁଆର ଦୃଷ୍ଟି ବାଘ ଉପରେ ପଡ଼ିନଥିଲା। ଦି ସାଙ୍ଗ ଏମିତି ଦୌଡ଼ି ପଳେଇ ଯାଉଥିବାର ଦେଖି ସିଏ ଡାକ ଛାଡ଼ିଲା, ସଙ୍ଗାତ, ରହିଯାଅ, ମତେ ଛାଡ଼ିକି କାହିଁକି ପଳଉଛ? ରୁହ ରୁହ। କିନ୍ତୁ ସେ ଦି ଜଣ ଆ ଆଡ଼କୁ ନ ନେଇ ଦୌଡ଼ିକି ଚାଲିଗଲେ। ହରିଣ ଛୁଆ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥାଏ। ବାଘ ଆସି ତା ଆଗରେ ଠିଆ ହେଇଗଲା। ବାଘକୁ ଦେଖି ହରିଣ ଛୁଆ କଣ କରିବ କିଛି ଭାବି ପାରିଲାନି।
ସେ କଣ ଖାଇଦେଲା?
ନା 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 ନା, ଖାଇବ କେମିତି? ଶୁଣ କଣ ହେଲା।
କୁହନ୍ତୁ ନା।
ବାଘ କଣ କଲା, ହରିଣ ଛୁଆକୁ ଖପ୍ କିନା ଧରି ପକେଇଲା। କିନ୍ତୁ ସେତେବେଳେ ସେଇ ଯୋଉ ମାଙ୍କଡ଼ ଛୁଆ, ସିଏ ଗୋଟିଏ ବେଲ ଗଛ ଉପରେ ବସିଥିଲା। ସିଏ ତଳେ ଦେଖୁଛି ହରିଣ ଛୁଆକୁ ବାଘ ଧରି ପକେଇଛି।
ତାପରେ କଣ ହେଲା କି?
ତାପରେ କଣ ହେଲା ନା, ମାଙ୍କଡ଼ ଛୁଆ ବେଲ ଗଛରୁ ଗୋଟେ ବେଲ ଛିଣ୍ଡେଇ ତଳକୁ ବାଘ ଉପରକୁ ପକେଇଦେଲା। ବାଘ ମୁଣ୍ଡକୁ ଲକ୍ଷ୍ୟ କରି ସେ ପକେଇଲା। ବେଲଟା ବାଘର ଠିକ୍ କାନ ପାଖରେ ଯାଇ ବାଜିଲା। ବାଘ ଆଉ ହରିଣ ଛୁଆକୁ କଣ ଖାଇବ, ସିଏ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା।
ହେଇରେ!
ବାଘ ପଳେଇ ଯିବା ପରେ ହରିଣ ଛୁଆଟି ମାଙ୍କଡ଼ ଛୁଆକୁ ଅନେଇକି କହିଲା, ତମେ ହିଁ ମୋର ପ୍ରକୃତ ବନ୍ଧୁ। ତମ ପାଇଁ ଆଜି ମୋର ଜୀବନ ରକ୍ଷା ହେଇଗଲା। ସେମାନଙ୍କ କଥାରେ ପଡ଼ି ମୁଁ ତୁମ ପ୍ରତି ଅନ୍ୟାୟ କରିଥିଲି, ସେଥିପାଇଁ ମୁଁ ଦୁଃଖିତ। ମତେ ତମେ କ୍ଷମା କରିଦେବ। ସେଇଦିନଠୁ ହରିଣ ଛୁଆଟି ଭାଲୁ ଛୁଆ ଆଉ ବିଲୁଆ ଛୁଆଙ୍କ ସାଙ୍ଗ ଛାଡ଼ିଦେଇ ମାଙ୍କଡ଼ ଛୁଆ ସହିତ ଖେଳି ବୁଲି ସମୟ କଟେଇଲା। ଏବେ ବୁଝିପାରିଲ ତ ପିଲାମାନେ?
ହଁ ଦିଦି।
ପ୍ରକୃତ ବନ୍ଧୁ ତାହେଲେ କିଏ କହିଲ ତାର?
ମାଙ୍କଡ଼ ଛୁଆ।
ହଁ।
ସିଏ ହିଁ ରକ୍ଷା କରିଥିଲା।
ହଁ, ବିପଦ ବେଳେ ଭାଲୁ ଛୁଆ, ବିଲୁଆ ଛୁଆ କେମିତି ହରିଣ ଛୁଆକୁ ଛାଡ଼ିକି ପଳେଇଲେ ଦେଖିଲ ତ? କିନ୍ତୁ ମାଙ୍କଡ଼ ଛୁଆଟି ବିପଦ ବେଳେ ହରିଣ ଛୁଆକୁ ସାହାଯ୍ୟ କଲା, ସେଥିପାଇଁ ସିଏ ତାର ହେଲା ପ୍ରକୃତ ବନ୍ଧୁ। ଆଚ୍ଛା ପିଲାମାନେ, କହିଲ, ଏ ଗପରୁ ତମେ କଣ ଶିଖିଲ?
ବିପଦ ବେଳେ ଯିଏ ସାହାଯ୍ୟ କରନ୍ତି, ସିଏ ହିଁ ପ୍ରକୃତ ବନ୍ଧୁ।
ଠିକ କହିଛ। ବିପଦ ବେଳେ ଯୋଉ ବନ୍ଧୁ ସାହାଯ୍ୟ କରେ, ସିଏ ହଉଛି ପ୍ରକୃତ ବନ୍ଧୁ।